Welcome to Radio Chocolate 104 FM ଧୁମ୍ ମିଠା। ଭାଉଜ ନମସ୍କାର, ଭାଇନା ଜୁହାର। ଆଜି ଆମ ଶୋରେ ବି ଭାଉଜ ଅଛନ୍ତି, ଆପଣ ସମସ୍ତଙ୍କ ଫେଭରେଟ୍ ଭାଉଜ ଶ୍ରଦ୍ଧା ଭାଉଜ। ୟେସ୍, ମୋ ଦେହେ ବୋଳି ଦେ ତୋ ଦେହ କଳାରେ ଆପଣ ତାଙ୍କୁ ଡେଲି ଦେଖୁଛନ୍ତି ଆଣ୍ଡ ଏଇ ମେଗା ଧାରାବାହିକ ଆପଣ ମଞ୍ଜୁରୀ ଚ୍ୟାନେଲରେ ଏନ୍ଜୟ କରିପାରିବେ। ହେଲେ ଆଜି ଶ୍ରଦ୍ଧା ଭାଉଜ, ଅଭି ଭାଇ ଆଜି ଆମ ଶୋରେ ଅଛନ୍ତି। ଚାଲନ୍ତୁ welcome କରିବା। ଶ୍ରଦ୍ଧା ଭାଉଜ, ଅଭି ଭାଇ, welcome to Radio Chocolate.
Thank you so much and ସମସ୍ତଙ୍କୁ ନମସ୍କାର।
Thank you so much and good morning all. ସମସ୍ତଙ୍କୁ ନମସ୍କାର।
ଆଚ୍ଛା ଶ୍ରଦ୍ଧା, ତମ ନାଁ ଆକ୍ଚୁଆଲି ଶ୍ରଦ୍ଧା ଆଣ୍ଡ ସିରିଏଲରେ ବି ଶ୍ରଦ୍ଧା, ତେଣୁ ଡାକିବାରେ ଅସୁବିଧା ହେଇନଥିବ। ଯଦି ଅଲଗା ନାଁ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
କିଛି ପ୍ରୋବ୍ଲେମ୍ ନାହିଁ। ସିରିଏଲ୍ କରିକି ଅଲରେଡ଼ି ମୁଁ ଆକ୍ୱେଣ୍ଟେଡ୍ ହେଇଯାଇଥିଲି। ମୁଁ ଯେଉଁ ପୂର୍ବରୁ ଗୋଟେ ସିରିଏଲ୍ କରୁଥିଲି, ତ ସମସ୍ତେ ମୋତେ ସେଇ କ୍ୟାରେକ୍ଟର ନାଁରେ ହିଁ ଡାକୁଥିଲେ, ନନ୍ଦିନୀ। ଅଭ୍ୟାସ ହେଇଯାଇଥିଲା 3 ବର୍ଷ। ଏବେ ବି ଯଦି କିଛି ଗୋଟେ ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଲୋକ ସେ ଚରିତ୍ର ହିସାବରେ ଆମକୁ ଭଲ ପାଆନ୍ତି, ଆମେ ସେଟା ଜାଣିଛୁ। ଖୁସି ଲାଗେ ବି କି ଲୋକମାନେ ସେ ଚରିତ୍ର ହିସାବରେ ମୋତେ ଭଲ ପାଆନ୍ତି। ତ ବଟ୍ ଶ୍ରଦ୍ଧା ହେଇଗଲା, ବଟ୍ ଟିକେ ଭଲ ହେଇଗଲା।
ତ ଏବେ ଆଉ ଶ୍ରଦ୍ଧା ତ ମୁଁ ଡାକିବିନି, ଭାଉଜ ଡାକିବି। ମୋ ଶୋଟା ଭାଉଜ ନମସ୍କାର। ଆଚ୍ଛା ଭାଉଜ, ମାନେ ଗୋଟେ ନୂଆ ଡିଫରେଣ୍ଟ କ୍ୟାରେକ୍ଟର ତମ ପାଇଁ ଅଛି, କାରଣ ଆଗରୁ ସମସ୍ତେ ଜାଣିଥିଲେ ଶ୍ରଦ୍ଧା ଗୋଟେ କ୍ୟୁଟ୍ ଲଭଲି ଗ୍ଲୋଇଂ ଗର୍ଲ, କିନ୍ତୁ ଏ ସିରିଏଲରେ ତମେ ଗୋଟେ ଅଲଗା ଅବତାରରେ ନଜର ଆସିଲ। ମୋ ଦେହେ ବୋଳି ଦେ ତୋ ଦେହ କଳା, ପ୍ରବଳ କଳା ବୋଳି ହେଇକି ତମେ ସିରିଏଲ କଲ। ତ ସେ କଳା ବୋଳିବାରେ କିଛି ଅସୁବିଧା ହେଲାନି? ମାନେ ଯେତେବେଳେ କ୍ୟାରେକ୍ଟର ତମକୁ କୁହାଯାଇଥିଲା ସେତେବେଳେ କେମିତି ଲାଗିଥିଲା, କଳା ବୋଳି ହେଇକି କେମିତି କରିବି?
ନା, ମୁଁ ଥରେ ବି ସେଇଟା ଭାବିନି କି ସେଇ ଜିନିଷ ପାଇଁ ମନା କରିବି ବୋଲି ବି ଭାବିନି। ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଡିଫରେଣ୍ଟ ସେଡ୍। ହଁ, ମୁଁ ଗୋଟେ ନେକ୍ସଟ ସିରିଏଲ୍ ପାଇଥାନ୍ତି, ସେଇଠି ସେମିତି ବୋହୂ ଭଳିଆ ହିଁ କରିଥାନ୍ତି କି ଝିଅ ଭଳିଆ କରିଥାନ୍ତି କି ଗୋଟେ ପ୍ରୋଟେକ୍ଟିଭ ଲେଡ଼ିର ଗୋଟେ କ୍ୟାରେକ୍ଟର କରିଥାନ୍ତି, ବଟ୍ ଏଇଟା ମିଳିବା ବହୁତ ଡିଫିକଲ୍ଟ ଥିଲା। ମୁଁ ଅଲଗା ଦେଖାଯିବି ଯେଉଁଥିରେ, ଅଲଗା କ୍ୟାରେକ୍ଟର ମିଳିବା ଇଜି, କିନ୍ତୁ ଅଲଗା ଦେଖାଯିବା ଭଳିଆ କ୍ୟାରେକ୍ଟର ମିଳିବା ବହୁତ ଡିଫିକଲ୍ଟ। ତ ମୁଁ ବି କହିଥିଲି କି ହଁ, ପଚାରିଥିଲି କଳା କେତେ ଦିନ ରଖିବେ କ'ଣ। ସେତେବେଳେ ବି ମୋତେ ଆନ୍ସର୍ ଦିଆହେଇଥିଲା କି ନାଇଁ, ଆମ ଶୋକୁ ନେଇକି ଆମେ ଷ୍ଟୋରିକୁ ନେଇକି ଯିବା, ଯଦି ଲୋକ ପସନ୍ଦ କରୁଛନ୍ତି ଦେନ୍ ଆମେ ତାକୁ କ୍ୟାରି କରିବା। ମୁଁ ବି ସେଥିରେ ଅବଜେକ୍ସନ୍ କରିନଥିଲି, ଚଲୋ କରିବା। ତ ମୁଁ ବହୁତ ସାଟିସ୍ଫାଏଡ଼୍ ଅଛି, ମୋତେ କିଛି ବି କଷ୍ଟ ଲାଗୁନି ସେ କଳା ମେକଅପ୍ ନେଲା ବେଳେ, ମୁଁ ଏତେ ହ୍ୟାପି ଅଛି ସେ କ୍ୟାରେକ୍ଟରକୁ।
କିନ୍ତୁ ମୁଁ ଟିକେ ଅନହ୍ୟାପି ଅଛି, କାରଣ ମୁଁ ଜାଣିଛି ଆମ ମେଗା ସିରିଏଲର ଟିଆରପି ହେଉଛି ଲୁହ, ଇମୋସନ, କାନ୍ଦ। ଆଣ୍ଡ ଯେତେବେଳେ ତମ କାନ୍ଦ ବାହାରୁଥିବ ସେ କଳା ବି ତ ବୋହିକି ତା ସାଙ୍ଗରେ ପଳଉଥିବ ନା ସେତେବେଳେ?
ନା, ଏଇଟା ହେଉଛି ସବୁଠୁ ମେନ୍ ପଏଣ୍ଟ ଆମ ସିରିଏଲର। ବହୁତ ସାରା ଇଭେନ୍ ମୁଁ ବି ଯେଉଁ ସିରିଏଲ କରୁଥିଲି ସେଇଠି ନେସେସରି ଥାଏ କି ଗୋଟେ ହିରୋଇନକୁ କାନ୍ଦିବାକୁ ହିଁ ପଡ଼ିବ, ବଟ୍ ଏଇଥିରେ ମୋର ସେମିତି ନାହିଁ। ମୁଁ ସବୁବେଳେ କାନ୍ଦୁନି ନା, ହିରୋ ଅଧିକା କାନ୍ଦୁଛନ୍ତି।
ଆଁ?
ହଁ ଭାଇ, ତମ ଭାଇ ଅଧିକା କାନ୍ଦୁଛନ୍ତି। ମୁଁ କ'ଣ କରୁଛି ସେଥିରେ ଯେ କୋହଟାକୁ ଲୁଚେଇ ରଖିବାଟା ହେଉଛି ସବୁଠୁ କଷ୍ଟ, କାନ୍ଦିବା ତ ବହୁତ ଇଜି।
ନାଇଁ, ମେନ୍ ପ୍ରୋବ୍ଲେମ କାନ୍ଦଟା ନୁହଁ।
ବଟ୍ ସେଇ କଷ୍ଟକୁ
ଆକ୍ଚୁଆଲି ମୁଁ କହୁଛି ମେନ୍ ପ୍ରୋବ୍ଲେମଟା କାନ୍ଦ ନୁହଁ, ଲୁହ ତ ଗଡ଼ିଯାଏ, ସେ ଜଣା ପଡ଼େନି। ମେନ୍ ପ୍ରୋବ୍ଲେମଟା ମୋ ସହିତ ହୁଏ ଯେତେବେଳେ ଗୋଟେ ଡ୍ରିମ୍ ସିକ୍ୱେନ୍ସ ଥାଏ କି ଗୋଟେ ରୋମାଣ୍ଟିକ ସିନ୍ ଥାଏ, ଯେତେବେଳେ ସେ ମୋତେ ହଗ୍ କରନ୍ତି ନା, ମୋ ଡ୍ରେସ୍ ସାରା ପୁରା କଳା ଲାଗିଯାଏ, ସେଟା ପୋଛିବା ଭାରି କଷ୍ଟ ହେଇଯାଏ।
ମତେ ବି ମେକଅପ୍ ନେବାକୁ ପଡେ।
କଷ୍ଟ୍ୟୁମ ଡେଲି ଡେଲି ତାକୁ ଧୋଉଥାଏ, ସକାଳୁ ଶୁଖଉଥାଏ, ପୁଣି ଆଇରନ୍ ମାରୁଥାଏ, ପୁଣି ଶୁଖଉଥାଏ, ପୁଣି ମୁଁ ଧୋଉଥାଏ।
ଏଥରକ ଅଭି ଭାଇଙ୍କ ପାଖକୁ ଯିବା। ଆଚ୍ଛା ଅଭି ଭାଇ, ଆପଣଙ୍କୁ ଯେତେବେଳେ କୁହାଗଲା ଏମିତି ଜଣେ ସ୍ତ୍ରୀ ଆପଣଙ୍କୁ ମିଳିବେ ଯେ ମିଛରେ କଳା ବୋଳିକି ରହୁଛନ୍ତି, ଆପଣଙ୍କୁ ମିଛରେ କଳା କାହିଁକି ବୋଳିକି ରହୁଛି, ତ ସେମିତି ଫିଲିଂ କିଛି ଆସିନି?
ଗୋଟେ ଅଭ୍ୟାସ ହେଇଗଲାଣି। ଆକ୍ଚୁଆଲି ପୂର୍ବ ସିରିଏଲ ବି ସେମିତି ଗୋଟେ କାଳି ଝିଅ ମିଳିଥିଲା, କାଳି ହିରୋଇନ ମିଳିଥିଲା, ଆଣ୍ଡ ଏବେ ବି ସେଇଟା ମିଳିଲା। ଆଣ୍ଡ ଲୋକ ଲିଟରାଲି ମୋତେ ମେସେଜ ବି କରନ୍ତି, ଭାଇ ତମର କାହିଁ ସବୁବେଳେ କାଳି ହିରୋଇନ ତମ ଭାଗ୍ୟରେ କାହିଁକି ମିଳୁଛନ୍ତି, ମୁଁ ବୁଝିପାରୁନି।
ମାନେ ଲୋକ ପ୍ରେଡିକ୍ଟ ଏଇଆ ବି କରିଦେଲେ କି ଅଭି ମାନେ ଜ୍ୟୋତିଙ୍କୁ ବୋଧେ ରିଅଲ ଲାଇଫରେ ବି ଗୋଟେ କାଳି ଝିଅ ହିଁ ମିଳିବ।
ମିଳିବ, ଏମିତି ବି କହିଲେଣି ଲୋକ। ତାହେଲେ ତମ ମାନେ ରିଏଲ ଯୋଉ ସ୍ତ୍ରୀ ଆସିବ ସିଏ ବୋଧେ କାଳି ହବ। ମୁଁ କହିଲି ହଉ ଦେଖାଯାଉ, ଯାହା ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ବି କଳା, ମୋ ସ୍ତ୍ରୀ ବି କାଳି ହବ, ସେଥିରେ କଣ ଅଛି।
ମାନେ ଜଗନ୍ନାଥଙ୍କୁ ସିଧା ଘରକୁ ନେଇକି ଆସିବ ଆଉ।
ନେଇକି ଆସିବି ଆଉ କଣ।
ତ ଅଭି ଭାଇ ତ ତାଙ୍କ ଭାଗ୍ୟ ଉପରେ ଅପେକ୍ଷା କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଅଭି ଭାଇଙ୍କଠୁ ଜାଣିବାକୁ ଚାହିଁବୁ, ଅଭି ଭାଇ ସିରିଏଲରେ ବର୍ତ୍ତମାନ ଯୋଉ ମୋଡରେ ଅଛି, ଆପଣଙ୍କର ବର୍ତ୍ତମାନ ଦିଦିଟା ସ୍ତ୍ରୀ ହେଇଗଲେଣି, ତ ଆପଣ ବର୍ତ୍ତମାନ କେମିତି ହ୍ୟାଣ୍ଡେଲ କରିବାକୁ ଯାଉଛନ୍ତି ସିଚୁଏସନ? ମାନେ ଏପଟେ ଶ୍ରଦ୍ଧା ଭାଉଜ ଅଛନ୍ତି, ସେପଟେ ଆପଣ ନ ଚାହୁଁଥିବା ଭାଉଜ ବି ଅଛନ୍ତି, ତ କେମିତି ହ୍ୟାଣ୍ଡେଲ କରିବେ ଅଭିପ୍ସା ଆଣ୍ଡ ଶ୍ରଦ୍ଧାଙ୍କ ଭିତରେ?
ମୁଁ କିଛି ଡିମାଣ୍ଡ କରୁନି।
ଜଣଙ୍କ ସହିତ ଫାଇଟ୍ କରୁଛି, ଆଉ ଜଣଙ୍କ ସହିତ ଲଭ୍ କରୁଛି। ଆଉ କଣ ସେଥିରେ ଅଛି? 3 ଦିନ ୟା ସହିତ ଫାଇଟ୍ କରିବି, 3 ଦିନ ତାକୁ ଲଭ୍ କରିବି।
ମୁଁ କିଛି ବି ଡିମାଣ୍ଡ କରୁନି, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ଛାଡ଼ି ଦେଇଛି, ଖୋଲା ଛାଡ଼ି ଦେଇଛି।
ସେ ସ୍ତ୍ରୀଟା ମୋର ନୁହଁ, କିନ୍ତୁ ଆର ସ୍ତ୍ରୀଟା ମୋର ଭାରି ରାଉଡି ପାଗଳିଟା ପୁରା। ସିଏ ତାକୁ ଯୋଉଟା ଦରକାର ମାନେ ଦରକାର, ନହେଲେ ସେ ଛାଡ଼ିବନି। ତାକୁ ଅଭି ଦରକାର ମାନେ ଲାଗି ପଡ଼ିଛି, ଆଉ ସେ ଛାଡ଼ୁ ବି ନାହିଁ। ଶ୍ରଦ୍ଧା ପଛରେ ଲାଗିଛି ଲାଗିଛି, ଆକୁ କେମିତି ମାରିବ କଣ କରିବ ସେଟା ଲାଗିକି ରହିଛି। ବଟ୍ ଷ୍ଟିଲ୍ ନାଉ ଜଗନ୍ନାଥଙ୍କ ଦୟାରୁ ସେ ଏଯାଏଁ ବଞ୍ଚିକି ଅଛନ୍ତି। ଆଣ୍ଡ ଏବଂ ଯୋଉ ଏବେ ତ ପୁଣି ଥରେ ମୁଁ ଶ୍ରଦ୍ଧାକୁ ବାହାରିଲି। ଫାର୍ଷ୍ଟ ତ ନାଟକରେ ସାର୍ ବାହାର, ମାନେ ନାଟକ କରିକି ବାହା ହେଇଥିଲି, ବଟ୍ ଏବେ ରିଏଲରେ ବାହାରିଲି, ଫ୍ୟାମିଲି ଲୋକଙ୍କ ସାମ୍ନାରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ବାହାରିଲି। ଆଣ୍ଡ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ଆଗକୁ ବି ଆସୁଛି ଆମ ସିରିଏଲରେ। ଯେହେତୁ ମୋର ଦୁଇଟା ସ୍ତ୍ରୀ, ଲୋକ ଯେତେବେଳେ ଭାବିଲେ, ମୁଁ ଯେତେବେଳେ ଏଲୋରାକୁ ବାହାରିଲି, ଲୋକ ଏମିତି ବହୁତ ସାରା କମେଣ୍ଟ କଲେ, ବହୁତ ସାରା ଗାଳି କଲେ, ଅଭି କାହିଁକି ବାହାରିଲା, କାହିଁକି ବାହାରିଲା, ମଜବୁରୀରେ ବାହାରିଥିଲି।
ଆଉ ସେଇ ଏପିସୋଡରେ ସବୁଠୁ ହାଇଏଷ୍ଟ କମେଣ୍ଟ ଥିଲା that two ଗାଳି।
ହାଇଏଷ୍ଟ comments ଗାଳି, that two ବି ଗାଳି କମେଣ୍ଟସ୍। ଆପଣ ପଢ଼ିବେ ସେକ୍ସନ୍ ସେଇ ଏପିସୋଡ, ଦୁଇ ତିନିଟା ଏପିସୋଡ, ଗୋଟେ ଏପିସୋଡରେ ଯୋଉଟା ମ୍ୟାରେଜ ରେଜିଷ୍ଟରରେ ମୁଁ ସିଗ୍ନେଚର କରୁଛି ଆଣ୍ଡ ତାପରେ ଏପିସୋଡଟା ଯୋଉଟା ସିନ୍ଦୁର ପିନ୍ଧଉଛି ଏଲୋରାକୁ, ଏତେ ମାତ୍ରାରେ ମତେ ଗାଳି ଲିଟରାଲି ମତେ ବି ପଡ଼ିଛି। ନେଗେଟିଭ ଲୋକଙ୍କୁ ତ ଗାଳି ପଡ଼ିବ, ବଟ୍ ବିଙ୍ଗ ପ୍ରୋଟାଗନିଷ୍ଟ
ହିରୋକୁ
ବଟ୍ ସେଇଟା ଦେଖିକି ବି ଆମେ ଡିସ୍କସ୍ କଲୁ କି ଯାହା ହଉ ଲୋକମାନେ ଏପିସୋଡ ଦେଖୁଛନ୍ତି, ଦେଖୁଛନ୍ତି
ମତେ ବି ଏତେ ଗାଳି ଶୁଣିବାକୁ ମିଳିଛି।
ଲୋକମାନେ
ବୋଲି ତ କମେଣ୍ଟ କରୁଛନ୍ତି।
ଲୋକ ଏତେ ସିରିୟସଲି ଦେଖୁଛନ୍ତି।
କ୍ୟାରେକ୍ଟର ଭିତରେ ପଶିଗଲେଣି। ଆଚ୍ଛା ଶ୍ରଦ୍ଧା, ବର୍ତ୍ତମାନ ଆଉ କଳା ରହିବ ନା ନାଇଁ, ପୁରା ଏକାଥରେ ଧଳା ହେଇଯିବ?
କଳା ରହିବ ଏଇଥିପାଇଁ, କାହିଁକି ନା ମୁଁ ଯେତେବେଳେ ମଝିରେ କିଛି ସମୟ ପାଇଁ ଗୋରା ହେଲି, ଫାର୍ଷ୍ଟ ଯେତେବେଳେ କଳା ହେଉଥିଲି ଲୋକମାନେ ଲେଖୁଥିଲେ ନାଇଁ ଶ୍ରଦ୍ଧାକୁ ଜଲ୍ଦି ଗୋରା କରିଦିଅ, ଗୋରା କରିଦିଅ। କିନ୍ତୁ ମୁଁ ଯେତେବେଳେ ଗୋରା ହେଲି ଲୋକମାନେ ଲେଖିଲେ କି ନାଇଁ ନାଇଁ ଶ୍ରଦ୍ଧା ସେମିତି କଳାରେ ସୁନ୍ଦର ଦେଖାଯାଉଥିଲେ।
କଣ କହୁଛ?
ହଁ, ତ ଆମେ ଯାହା ବି କରୁଛୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛୁ। ଆମର ସିରିଏଲର ନାଁ ବି ହେଉଛି ମୋ ଦେହେ ବୋଳି ଦେ ତୋ ଦେହ କଳା। କଳାଟାକୁ ହଟେଇ ଦେଲେ କାହାଣୀରେ କିଛି ମଜା ଆସିବନି।
କଥା ମଜା ଆସିବ, ଏକ୍ଜାକ୍ଟ।
ତ କଳା ବି ରହିବ, ଗୋରା ବି ରହିବ, ଇଧର ଉଧର।
And twist and turn ଚାଲୁଥିବ, ଆପଣମାନେ ଟିକେ ମୁଣ୍ଡ ଖଟଉଥିବେ, ଏମିତି କମେଣ୍ଟସ୍ ଦଉଥିବେ।
Twist and turns ବି ଚାଲିଥିବ।
ଆଚ୍ଛା, ଘରେ ସବୁଠୁ ପ୍ରିୟ ମେମ୍ବର ତମର କିଏ ଭାଉଜ? ମାନେ ହବିଙ୍କୁ ଛାଡ଼ିକି, ହବି ତ ଛାଡ଼।
ନା, ମୁଁ ବିଲକୁଲ ତାଙ୍କ ଫେଭରେଟ ନୁହେଁ।
ମୋ ଜେଜେମା, ମାନେ ଶାଶୁ, ଜେଜେମା ଶାଶୁ ଯୋଉ କୁହନ୍ତି, ସିଏ ମୋ ଫେଭରେଟ୍।
ଆଚ୍ଛା।
ଏଇଥିପାଇଁ ଫେଭରେଟ୍ ତ ନୁହଁ, ମୁଁ ତାଙ୍କୁ ବହୁତ ମାନେ, କାହିଁକି ନା ସେ ସବୁବେଳେ ଡିସିପ୍ଲିନ୍ ହେଇକି ରୁହନ୍ତି ଆଉ ସିଏ ସବୁବେଳେ ଫ୍ୟାମିଲିରେ ଠିକ୍ ଡିସିଜନ୍ ନିଅନ୍ତି। ଘରର ମୁରବୀ ହେଉଛନ୍ତି ସିଏ ଆଉ ସବୁବେଳେ ସେ ମୋତେ ସପୋର୍ଟ କରନ୍ତି। ଦୋ ସି is positive, ମୋତେ, ମୋ ସ୍ୱାମୀଙ୍କୁ, ମୋ ଶାଶୁଙ୍କୁ, ସମସ୍ତଙ୍କୁ ସେ ସପୋର୍ଟ କରନ୍ତି ଆଉ ଯିଏ ଠିକ୍ ତାକୁ ହିଁ ଠିକ୍ ବୋଲି କୁହନ୍ତି। ସେଥିପାଇଁ ସେ ଭଲ ଲାଗେ।
ଆଚ୍ଛା, ତମକୁ ଏଇ ଯୋଉ କ୍ୟାରେକ୍ଟର ଭିତରେ, ଏଇ ଯୋଉ ସେଟିଂସ୍ ଭିତରେ, ତମ ସିରିଏଲ ସେଟିଂ ଭିତରେ ସବୁଠୁ ବେଶୀ ରାଗ କାହା ଉପରେ ଅଛି?
ରାଗ?
ହୁଁ।
ମୋ ଭଉଣୀ।
ନିଜ ଭଉଣୀ ଉପରେ?
ହଁ, ସିରିଏଲରେ ମୋ ଭଉଣୀ ଯିଏ।
କାହିଁକି?
ସିଏ ବାପା କଥାରେ ସବୁବେଳେ ଚାଲେ, ବାପା ଯାହା କହିବେ ସିଏ କହିବେ ତୁ ଏଇଟା କର ମାନେ କରିବ।
ଆଚ୍ଛା।
ଆଣ୍ଡ ବହୁତ ହଇରାଣ ବି କଲାଣି ଷ୍ଟାର୍ଟିଂରୁ, ଶ୍ରଦ୍ଧାଙ୍କୁ ବହୁତ ହଇରାଣ କଲାଣି। ମାନେ ସିଏ କେମିତି ଘରୁ ବାହାରିବ ସେଥିପାଇଁ ବହୁତ ଫସେଇଲାଣି, ଚୋରି ସାମାନ ଆଣିକି ମୋ ରୁମ୍ରେ ବସେଇ ଦେଲାଣି, ଇଏ କରିବା ଉପରେ ଦୋଷ ଯିବ ସେଥିପାଇଁ ବହୁତ କାମ କଲାଣି।
ମୁଁ ଗୋଟେ କଥା କହିବି, ମୁଁ ଭାବିଥିଲି କି ଏଇଟା ଆସିବ ବୋଧେ ଅଭିପ୍ସା ନା, କାହିଁକି ନା ସିଏ ବି ଫ୍ୟାମିଲି ମେମ୍ବର, ସିଏ ବି ଏବେ ୱାଇଫ୍।
ଆଚ୍ଛା।
କିନ୍ତୁ ମୁଁ ଜାଣିଲି କି ତାପରେ ବି ଆଉ ଗୋଟେ କିଏ ଅଛି ଯାହାକୁ ହେଟ୍ କରୁଛନ୍ତି, ମାନେ ତାକୁ ସବୁଠୁ ଅଧିକ।
ନାଇଁ, ତାକୁ ବି ପୁରା ହେଟ୍ କରି ହବନି, ଯେହେତୁ ସେ ଟିକେ ଅଲଗା ମେଣ୍ଟାଲିଟିରେ ଅଛି ପୁରା। ତାଙ୍କର ଟିକେ ଖାନଦାନୀ ବେମାରୀ ଅଛି, ପାଗଳାମିଟା ତାଙ୍କ ଖାନଦାନୀ ବେମାରୀ, ତ ସେଇଟାକୁ ବି ମ୍ୟାନେଜ କରିବାକୁ ପଡ଼ିବ।
ଆଚ୍ଛା। ଏଲୋରା ଯଦି ଶୁଣୁଥିବେ ତାହେଲେ ଆମ ସମସ୍ତଙ୍କ ତଣ୍ଟି ଚିପିବେ, ଖାନଦାନୀ ବେମାରୀ ଅଛି ତାଙ୍କର। ଆଚ୍ଛା ଅଭି, ଏତେ କ୍ୟାରେକ୍ଟର କରିସାରିଛ ଏତେ ଗୁଡ଼େ ସିରିଏଲରେ, ଏ କ୍ୟାରେକ୍ଟର ସବୁଠୁ ଅଲଗା କାହିଁକି ବୋଲି ଭାବୁଛ?
କାହିଁକି ନା ଫର୍ଷ୍ଟ କଥା ତ ମୁଁ ଯେତିକି ବି ସିରିଏଲ୍ କରିଛି, ଗୋଟେ ଇଦର କମିକ୍ ଥାଏ ନହେଲେ ଗୋଟେ ଇନୋସେଣ୍ଟ ଟାଇପ୍ର ପିଲାଟା ଥାଏ। ମୋ ଫେସ୍ ହିସାବରେ ନେଇଯାଆନ୍ତି ମୋତେ ସେଇ ହିସାବରେ।
ଡିଫରେଣ୍ଟ କ୍ୟାରେକ୍ଟର ମିଳୁଛି।
ବଟ୍ ଏଇଟା ଡିଫରେଣ୍ଟ face ହିସାବରେ ମୋତେ ନେଇଯାଆନ୍ତି।
ଫେସ୍ ହିସାବରେ, କ୍ୟାରେକ୍ଟର ହିସାବରେ ନୁହଁ। He is not innocent.
ବଟ୍ ଏଇଟା ମୁଁ ଜାଣିନି କ'ଣ ପାଇଁ ମାନେ ମୋତେ ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ହେଲେ। ଲାଇକ୍ ଗୋଟେ କବୀର ସିଂ ଟାଇପ୍ର କ୍ୟାରେକ୍ଟର, ଏଇଟା ବହୁତ ହି ଆଗ୍ରେସିଭ୍, କଥା କଥାରେ ସାଙ୍ଗେ ସାଙ୍ଗେ ରାଗ ପଶିଯାଏ। ଆଣ୍ଡ ବାପାଙ୍କ ସହିତ ତ ପୁରା ବିଲକୁଲ ପଡ଼େନି, ଏବେ ସିନା ପଡ଼ୁଛି, ଆଗରୁ ବିଲକୁଲ ପଡ଼ୁନଥିଲା। ସୋ ଗୋଟେ ଡିଫରେଣ୍ଟ ଜିନିଷ କରିବାକୁ ମିଳୁଛି। ଷ୍ଟାର୍ଟିଂ ମୋତେ ବି ଲାଗିଲା ଯେ ମୁଁ କରିପାରିବି କି ନ କରିପାରିବି, ବଟ୍ ତାପରେ 2-3 ଦିନ ପରେ କମ୍ଫର୍ଟେବଲ୍ ହେଇଗଲି ଆଣ୍ଡ ସେଇ ଜିନିଷଟାକୁ ଏବେ ଏନ୍ଜୟ କରୁଛି। ତ ଆଗକୁ ଆହୁରି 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 ଭଲ ପାଇବା ଦେବେ। ସୋ କିପ୍ ୱାଚିଂ ମୋ ଦେହ ବୋଳି ଦେ ତୋ ଦେହ କଳା, ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ।
ଆଚ୍ଛା ଶ୍ରଦ୍ଧା, ଏମିତି ଗୋଟେ ଟିଙ୍ଗା ହବିଙ୍କୁ ପାଇ ତମ ଲାଇଫ କେମିତି ଅଛି? ବ୍ୟୁଟିଫୁଲ?
ସିଏ ସମସ୍ତଙ୍କ ଆଗରେ ସେ ଯୋଉ ଟିଙ୍ଗାପଣଟା ଦେଖାନ୍ତି, ମୋ ଆଗରେ ଦେଖାନ୍ତିନି।
କାହିଁକି? ମାନେ ସେ ଯୋଉ ଟିଙ୍ଗାପଣଟା କୁଆଡେ ଗାୟବ ହେଇଯାଏ?
ଭଲ ପାଇବା,
ଟିକେ ସଫ୍ଟ କର୍ଣ୍ଣରଟା ଅଛି ନା ତା ପାଇଁ, ସେଥିପାଇଁ।
ଯୋଉଠି ଭଲ ପାଇବା ଥାଏ ବାକି ସବୁ ଜିନିଷ ତା ପରେ ଆସେ।
ଷ୍ଟାର୍ଟିଂରେ ଥିଲା ଟିକେ ଟିକେ।
ଥିଲା ତ ମୁଁ ବି ସେତେବେଳେ ଟକ୍କର ଦଉଥିଲି, ମୁଁ ବି ନୁହଁ କି ଚୁପଚାପ ପୁରା ସବୁ ଶୁଣିବି, ଆଚ୍ଛା ଆଚ୍ଛା ହଉ, ଏଇ ଟାଇପ୍ର ଚାଲିଥିଲା। ବଟ୍ କହିଲା ଭଲ ପାଇବା ପରେ ଆଉ ସବୁ ଜିନିଷ ଆସେ, ତ ସେଇଟା ଜଣା ପଡ଼େନି।
ତ ଏଇ କ୍ୱେଶ୍ଚନଟା ଶ୍ରଦ୍ଧା ସ୍ପେଶାଲି ତମ ପାଇଁ। ମଞ୍ଜରୀ ଚ୍ୟାନେଲରେ ଯେତେକ ସିରିଏଲ ଆରମ୍ଭ ହେଇଛି, ମାନେ ଆଗରୁ ଯୋଉ ଚିରାଚରିତ ରୋଲ ଥିଲା ବୋହୂମାନଙ୍କର, ଯୋଉ ସେହମି ସେହମି କାନ୍ଦି କାନ୍ଦି, ଏବିକା ମାନେ ଆମ ସିରିଏଲର ସବୁ ବୋହୂମାନେ ଟିକେ ଆଉଟସ୍ପୋକେନ୍, ସେମାନେ କହୁଛନ୍ତି ନିଜ ବିଷୟରେ ଆଣ୍ଡ ସେମାନେ ଖୋଲିକି ଏକ୍ସପ୍ରେସନ ଦଉଛନ୍ତି ତାଙ୍କର।
ହଁ, କାହିଁକି ନା ଆପଣ କେବେ ରିଅଲ ଲାଇଫରେ ଦେଖିଛନ୍ତି ଗୋଟେ ଝିଅ ସବୁ ସହିବା? ବହୁତ ଡିଫିକଲ୍ଟ ସେଟା। ସେଟା ଆମେ ଲିବର୍ଟି ନଉ, କାହିଁକି ନା ଲୋକମାନେ ସେଟାକୁ ପସନ୍ଦ କରନ୍ତି। ଲୋକମାନେ ଦେଖିଲେ ଗୋଟେ ୱୁମେନ୍ ଯୋଉଠି ପ୍ରୋବ୍ଲେମରେ ଥିବ ହେଇଥିବ, ଲୋକମାନେ ସେଠୁ ଦେଖିକି ଶିଖନ୍ତି କି ଆଚ୍ଛା ଗୋଟେ ଝିଅ ଘର ଭଲରେ ସମ୍ଭାଳିବା ଦରକାର। କିଛି ଲୋକ ତାକୁ ନେଗେଟିଭଲି ନିଅନ୍ତି, କିଛି ଜଣ ପଜିଟିଭଲି ନିଅନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ବହୁତ ନ୍ୟାଚୁରାଲ ୱେରେ କରିବା ପାଇଁ କି ଆପଣଙ୍କୁ ସିରିଏଲଟା ଦେଖିଲେ ଲାଗିବ କି ଏଇଟା ମୋ ଘରର ଷ୍ଟୋରି, ଆରେ ଆମ ଘରେ ଏମିତି ହେଇଥିଲା, ସେଇ ଜିନିଷ ଯେମିତି ଲୋକ ରିଲେଟ୍ କରିପାରିବେ।
ସହିଲି ସହିଲି କେତେବେଳେ ଗୋଟେ କହିଲି।
ହଁ, ସେମିତି ହୁଏ ସବୁବେଳେ। କେବେ ବି କେହି ବି ଯେତେ ଭଲ ହେଇଥିଲେ ବି ପାଟି ବନ୍ଦ କରିକି ରୁହେନି। ତ ଆମେ ସେଇ ଜିନିଷଟାକୁ ନ୍ୟାଚୁରାଲି ଦେଖିଛୁ କି ଯଦି ଆମେ ସମସ୍ତେ ଗୋଟେ ପରିବାର ଭିତରେ ଅଛୁ, ସମସ୍ତଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ସମସ୍ତେ ସମସ୍ତଙ୍କୁ ବୁଝିବା, ତାହେଲେ କେବେ ବି ଫ୍ୟାମିଲି ଭିତରେ ପ୍ରୋବ୍ଲେମ୍ ଆସିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଜଣେ ଯଦି କରିବ, କିଛି ବି ଲାଭ ହେବନି।
ଆଚ୍ଛା, ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି, ତମ ସିରିଏଲ ବିଷୟରେ ଜାଣିକି। ଆଉ ବେଶୀ ସିରିଏଲ ବିଷୟରେ ଆମେ ରିଭିଲ୍ କରିବୁନି, ଆପଣମାନେ ସେଥିପାଇଁ ସିରିଏଲ ଆପଣଙ୍କୁ ଦେଖିବାକୁ ହବ। ତ କ'ଣ କହିବ ଭିଉଅର୍ସ ମାନଙ୍କୁ, ଲିସନର୍ସ ମାନଙ୍କୁ, ଯୋଉମାନେ ତମକୁ ଶୁଣୁଛନ୍ତି?
ଯେଉଁମାନେ ବି ଦେଖୁଛନ୍ତି, ପ୍ରଥମ କଥା ହେଉଛି ଆମେ ଆଶା କରିନଥିଲୁ ଯେ ଆମ ମଞ୍ଜରୀ ଗୋଟେ ନୂଆ ପରିବାର, ବହୁତ କମ୍ ଦିନ ଭିତରେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ମିଳିବ, ଆମ ଚରିତ୍ରକୁ ଲୋକମାନେ ଏତେ ଆକ୍ସେପ୍ଟ କରିବେ, ଏତେ ଭଲ ପାଇବା ଦେବେ। ଯେତେବେଳେ ୟୁଟ୍ୟୁବରେ ଏତେ ସାରା ଭ୍ୟୁଜ୍ ମୁଁ ଦେଖେ, ଆମର ସବସ୍କ୍ରାଇବର ହିସାବରେ ଭ୍ୟୁଜ୍ ବହୁତ ଅଧିକା ମଞ୍ଜରୀର ୟୁଟ୍ୟୁବ୍ ଚ୍ୟାନେଲରେ, କମେଣ୍ଟସ୍ ପଢ଼େ, ଲୋକମାନେ ଇଗରଲି ୱେଟ୍ କରିଥାନ୍ତି ଏପିସୋଡ଼କୁ, ଲେଖନ୍ତି, ଇଭେନ୍ ମୋତେ ମେସେଜ୍ ବି ବହୁତ ଜଣ ପର୍ସନାଲି କରନ୍ତି କି କେତେବେଳେ ଏପିସୋଡ଼ ଅପଲୋଡ଼ ହେବ। ସେସବୁ ଦେଖିକି ବହୁତ ଖୁସି ଲାଗେ। ଗୋଟେ କଳାକାର ପାଇଁ ୟାଠୁ ବଡ଼ ଜିନିଷ ଆଉ କିଛି ବି ନଥାଏ। ଏମିତି ଦେଖୁଥାନ୍ତୁ, ଆଗକୁ ଆହୁରି ବହୁତ ଭଲ ଭଲ ଟ୍ୱିଷ୍ଟ ଟର୍ନସ୍ ଅଛି। ଯେଉଁମାନେ ଡିଜିଟାଲି ଦେଖୁଛନ୍ତି ଦେଖନ୍ତୁ, ଯଦି ପାରିବେ ଟିଭିରେ ବି ଦେଖନ୍ତୁ, କାହିଁକିନା ମଞ୍ଜରୀ ସବୁ ପ୍ଲାଟଫର୍ମରେ ଏବେ ଅଲରେଡ଼ି ଆଭେଲେବଲ୍। ନିଜେ ଦେଖନ୍ତୁ, ଘର ଲୋକମାନଙ୍କୁ କୁହନ୍ତୁ। ଆଉ ନିହାତି ଭାବରେ ଆପଣମାନେ ସବୁବେଳେ ଯେଉଁ କମ୍ପାରିଜନ୍ ଆସେ କି ହିନ୍ଦୀ ସିରିଏଲ୍, ହିନ୍ଦୀ ସିରିଏଲ୍, ଓଡ଼ିଆରେ ଭଲ ସିରିଏଲ୍ ନାହିଁ କି ସବୁ ସେମ୍, ଆପଣଙ୍କର ସେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କନସେପସନ୍ଟା ଆମ ସିରିଏଲ୍ ଦେଖିଲା ପରେ ମୁଁ ଭାବୁଛି କି ଦୂର ହେଇପାରିବ।
ନମସ୍କାର।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମ ଧାରାବାହିକ ମୋ ଦେହେ ବୋଳି ଦିଅ ତୋ ଦେହ କାଳକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଡିଜିଟାଲି ଆଉ ଟିଭିରେ ବି।
ଆଣ୍ଡ ଦେଖୁଥାନ୍ତୁ ଏବଂ ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ଅଜାଡ଼ି ଦଉଥାନ୍ତୁ। ମୋ ଦେହ ବଳି ଦେ ତୋ ଦେହ କଳା ପ୍ରତ୍ୟେକ ସୋମବାର ଶନିବାର ସନ୍ଧ୍ୟା 7ଟାରେ ଆମ ମଞ୍ଜରୀ।
ମଞ୍ଜରୀରେ।